ସେଇଟା ତ କହିହେବନି, ବ୍ରାଉନ୍ ସୁଗାର ଖାଇଲେ କ'ଣ ଖାଇଲେ, ସେଟା ତଦନ୍ତ ହେଲେ ଜଣାପଡ଼ିବ।
ବର୍ତ୍ତମାନ ସାର୍, କ'ଣ ଆପଣ ତଦନ୍ତ ଏକ୍ଜାକ୍ଟଲି କ'ଣ ଜାଣିବାକୁ ଆପଣ ଚାହୁଁଛନ୍ତି?
ଆମେ ପଚାରିବା, ଯେଉଁମାନେ ଆସାମୀ କୋ ଇନମେଟ୍ସ ଅଛନ୍ତି ତାଙ୍କୁ ପଚାରିବା, ମେଡ଼ିକାଲ ଯିଏ ଆମର ଭିତରେ ହସ୍ପିଟାଲ ଅଛି ତାଙ୍କ ଯିଏ ଟ୍ରିଟମେଣ୍ଟ କରୁଛନ୍ତି ପଚାରିବା, ଆଉ ଅନ୍ୟମାନ ଷ୍ଟାଫ୍ମାନଙ୍କୁ ପଚାରିକି ଜାଣିବା, ଦେଖିବା। ସମସ୍ତଙ୍କୁ ଏକା ତ ଏଇନେ 300 ଲୋକ, ଶୁଣନ୍ତୁ, 1100 1200 ଲୋକ ଅଛନ୍ତି। ସମାନ ରୋଗ ବୋଲି ଆମେ କେମିତି କହିବା? ଡାକ୍ତର ରିପୋର୍ଟ ନାଇଁ, ସେଟା ତ ଭଲ କରିଛନ୍ତି, ଉଚିତ ଷ୍ଟେପ୍ ନେଇଛନ୍ତି, ସାଙ୍ଗେ ସାଙ୍ଗେ ଲୋକଙ୍କ ଲାଇଫ୍ ସେଭ୍ ପାଇଁ ପଠେଇଛନ୍ତି।
ରାତାରାତି ସାର୍ ହେଇଗଲେ।
ସେଟା ଡେରି ନ କରି କ'ଣ ହେଇଛି ରୋଗ, ଆମେ ତ ରୋଗଟା ଡିଟେକ୍ଟ କରିପାରିବାନି। ସେ ଟାଇମଲି ଷ୍ଟେପ୍ ନେଇଛନ୍ତି, ସେଟା ବଡ଼ କଥା। ଶୁଣନ୍ତୁ, ଏତେ ବଡ଼ ସଂସ୍ଥା, 1200 ଲୋକ ରହୁଛନ୍ତି ଏଠି, ଚାରି ପାଖରେ ପୁରା ଆଡ଼ଜେସେଣ୍ଟ, ଫାଙ୍କା ନାହିଁ, ଦୂର ନାହିଁ, ବହୁତ ଲୋକ ବି ଗତାଗତ କରୁଛନ୍ତି। ଜେଲ୍ ଷ୍ଟାଫ୍ ଦେଉଛନ୍ତି କି କୁଆଡ଼ୁ କେମିତି ଥ୍ରୋଇଂ ଫ୍ରୋଇଂ ହେଉଛି, କ'ଣ ହେଉଛି, ସେଟା ତଦନ୍ତ କଲେ ଜଣାପଡ଼ିବ। ତାପରେ ନାଇଁ, ମୁଁ ତ କାଲି ବି ରାତିରେ ଆସିଥିଲି, ମୁଁ ଯେତିକି ପଚାରିବି ନିଶାମୁକ୍ତ ଅଛି ପୁରା। ସେଇଟା ମୁଁ ତ ଆଉ ନାଇଁ, ଆଗରୁ ନା ଏବେ ଆଜି କଥା।
ଏଇ ଘଟଣା
ଟିମ୍ ଗୋଟେ ଡିଜିଙ୍କ ଜଣେ ମ୍ୟାଡ଼ାମ ନା କିଏ ମ୍ୟାଡ଼ାମ ଆସିଛନ୍ତି?
ଅନୁସୂୟା ଜେନା ବି ଆସିଛନ୍ତି।
ହଁ, ଆସିଛନ୍ତି।
କେତେ ଜଣ ସାର୍ ଅଛନ୍ତି? ଆପଣ କିଏ କିଏ ଅଛନ୍ତି?
ନାଇଁ, ସେମିତି କୁହାଯାଏ, ମୋତେ କାଲି କୁହାଯାଇଥିଲା, ମ୍ୟାଡ଼ାମକୁ ବି କୁହାଯାଇଥିଲା। ଡିଜି ସାର୍ଙ୍କ ନିର୍ଦ୍ଦେଶରେ ମୁଁ କାଲି ବି ଆସିକି ରାତିରେ ପରିସ୍ଥିତି ଦେଖିକି ଯାଇଥିଲି ଯେ ଆଉ ଅଧିକା ସେଇ 5 ଛଡ଼ା ଆଉ ଅଧିକା କେହି ନାହାନ୍ତି। ସବୁ ଆମେ ବୁଲିକିରି ଦେଖିକି ଯାଇକିରି ପଚାରି ବୁଝିକିରି ପରିସ୍ଥିତି ଅନୁଧ୍ୟାନ କରିଥିଲୁ। ଯେତେବେଳେ ଅନୁଧ୍ୟାନ ନିୟନ୍ତ୍ରଣ କ'ଣ ସେଇ ବିଷୟରେ ବୁଝିବା, ଜାଣିବା, CCTV footage madam ଯାଞ୍ଚ କରୁଛନ୍ତି। ଆଉ ଆମେ ଅନ୍ୟ ଯେଉଁ ଅଫିସର ଅଛନ୍ତି, ଯେଉଁମାନେ ଡ୍ୟୁଟିରେ ଥିଲେ କାଲି, ଯେଉଁ ଯେଉଁ ପୋଜିସନରେ, ଯେଉଁ ୱାର୍ଡ଼ର ଯେଉଁ ଆସାମୀ ଯେଉଁଠିକାର ଯେଉଁ ୱାର୍ଡ଼ର ରହୁଛନ୍ତି, ସେମାନଙ୍କୁ ପଚାରି ବୁଝିବା କ'ଣ ହେଇଛି ଜାଣିବା। ସେଇଟା ତ କହିହେବନି, ତାକୁ ଜଣାପଡ଼ିବ ଇନକ୍ୱାରି କଲେ। ସମ୍ପୃକ୍ତ ତ ଯିଏ ଥାନ୍ତି ସଦାବେଳେ ତ ଡିପାର୍ଟମେଣ୍ଟ ଆକ୍ସନ ହେବ ନିଶ୍ଚିତ। ଖାଲି ଜେଲ୍ ବିଭାଗ କାହିଁ, ସବୁ ବିଭାଗରେ ତଦନ୍ତ ହେଉଛି। ଖାଲି ଜେଲ୍, ଶୁଣନ୍ତୁ।
ସାର୍, ଏଇଥର ଗୋଟେ ଆପଣ ଦୃଢ଼ୋକ୍ତିର ସହିତ ଡିଜି ଅର୍ଡର ଦେଇଛନ୍ତି ଆପଣଙ୍କର।
ନାଇଁ। ଶୁଣନ୍ତୁ, ସବୁ ବହୁତ ବିଭାଗରେ, ଆମେ ତ କେଉଁ ବିଭାଗ କଥା ନାଁ ନେବା ନାହିଁ।
ତଦନ୍ତ ରିପୋର୍ଟ କହିବେ।
ଜେଲ୍ ଯେହେତୁ ଇଏ ଗୋଟେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ, ଆଉ ଆମେ ସମସ୍ତଙ୍କୁ ଆଣ୍ଟି ସୋସିଆଲ କହିପାରିବା ନାହିଁ। କିଛି ଇଏ ଲୋକ ରହୁଛନ୍ତି, ବାଟବଣା ଲୋକ ରହୁଛନ୍ତି, ତେଣୁ ତାଙ୍କୁ
ସାର୍, ବାଧାପ୍ରାପ୍ତ ହବନି? ଆପଣ ତଦନ୍ତ ବାଧାପ୍ରାପ୍ତ ହବନି?
ନାଇଁ, ତାଙ୍କୁ ଶୁଣନ୍ତୁ, ତାଙ୍କୁ ସଜାଡ଼ିବା ପାଇଁ ସେମାନଙ୍କୁ ଏଇଟା ବର୍ତ୍ତମାନ ସୁଧାରଣ ସଂସ୍ଥା, ସୁଧାରଣ କରିବା ପାଇଁ ବହୁତ ଚେଷ୍ଟା ଚାଲିଛି। ବିଭିନ୍ନ ପ୍ରକାର କାଉନସେଲିଂ କରାହେଉଛି, ତାଙ୍କୁ ଯୋଗ ଅଭ୍ୟାସ ଏସବୁ କରାହେଉଛି, ଭଲ ଭଲ କାମ। ତେଣୁ ଏଇଟା ଓଭରନାଇଟ୍ ଗୋଟେ।